ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର, ନୂଆ ପ୍ୟାକେଜ ଘୋଷଣା କରିଛି ଓଡ଼ିଶା ପର୍ଯ୍ୟଟନ ନିଗମ। ୬ଟି ପାନ୍ଥନିବାସରେ ୱେଡିଙ୍ଗ ପ୍ୟାକେଜ ଘୋଷଣା କରିଛି ଓଟିଡିସି। ପୁରୀ, କୋଣାର୍କ, ଚାନ୍ଦିପୁର, ଗୋପାଳପୁର, ରମ୍ଭା ଏବଂ ବଡ଼କୁଳ ପାନ୍ଥନିବାସରେ ୱେଡିଙ୍ଗ ପ୍ୟାକେଜ ସୁବିଧା ମିଳିବ। ବିବାହ, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଭ୍ରମଣର ସୁବିଧା ଦେବ ଓଟିଡିସି। ତିନୋଟି ୱେବସାଇଟ୍ ଜରିଆରେ ବୁକ୍ କରିହେବ। ମେକ୍ ମାଇ ଟ୍ରିପ୍, ଗୋ ଇବିବୋ ଏବଂ ଯାତ୍ରା ଅନଲାଇନ୍ ସହ ଓଟିଡିସି ଚୁକ୍ତି ସ୍ୱାକ୍ଷର କରିଛି। ସେହିପରି ପଶ୍ଚିମ ଓଡ଼ିଶା ଏବଂ ଚିଲିକା ପର୍ଯ୍ୟଟକଙ୍କ ପାଇଁ ଓଟିଡିସି ସ୍ୱତନ୍ତ୍ର ଘୋଷଣା କରିଛି। କଳାହାଣ୍ଡି ଏବଂ ବଲାଙ୍ଗୀର ପାଇଁ ଆରମ୍ଭ ହେବ ଦୁଇଟି ସ୍ୱତନ୍ତ୍ର ବସ୍ ସେବା। ସେହିପରି ଚିଲିକାରେ ହେବ ଭାସମାନ ଭୋଜନାଳୟ ଏବଂ ଭାସମାନ ଘର।
ଦେଖନ୍ତୁ, ଓଡ଼ିଶାର ବହୁତ ଟୁରିଷ୍ଟ ଡେଷ୍ଟିନେସନ୍ ଅଛି ଯେଉଁଟାକି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଅଛି ଏବଂ ଓଟିଡିସିର ମଧ୍ୟ ବହୁତ ଏମିତି ଜାଗାରେ ପାନ୍ଥନିବାସ ଗୁଡ଼ିକ, ୟୁନିଟ୍ ଗୁଡ଼ିକ ରହିଛି, ଯେଉଁଠାରେ କି ଲୋକମାନେ ଆସିକରି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରନ୍ତି। ତେଣୁକରି ଆମକୁ ଇମେଲ୍ ମାଧ୍ୟମରେ କିଛି ଟୁରିଷ୍ଟ ଆମକୁ ସଜେସନ୍ ଦେଇଥିଲେ ଯେ ଗୋଟେ କମ୍ପ୍ଲିଟ୍ ୱେଡିଂ ସଲ୍ୟୁସନ୍ ବା ଡେଷ୍ଟିନେସନ୍ ୱେଡିଂ ସଲ୍ୟୁସନ୍ ଡେଭଲପ୍ କରାଯାଉ ବୋଲି। ତ ଓଟିଡିସି ତରଫରୁ ସେଇଟାକୁ ଆଜି ତାର ଆରେଞ୍ଜମେଣ୍ଟ କରାଯାଇଛି। ଚିଲିକା ଏବଂ ଗୋଟେ ଯେଉଁ ଆମର ଦୁଇଟି ୟୁନିଟ୍ ରହିଛି, ରମ୍ଭା ଏବଂ ବରକୁଲ, ତ ସେଠାରେ ଯେମିତି ହାଉସ୍ ବୋଟ୍ ଏବଂ ଫ୍ଲୋଟିଂ ରେଷ୍ଟୁରାଣ୍ଟର ସୁବିଧା ପର୍ଯ୍ୟଟକମାନେ, ମାନେ ବୋଥ୍ ଡୋମେଷ୍ଟିକ୍ ଟୁରିଷ୍ଟ ଏବଂ ଫରେନର୍ସ ସେ ମଜା ନେଇପାରିବେ, ସେ ଉପରେ ଆମେ ଗୁରୁତ୍ୱ ଦେଉଛୁ। ଯେତେବେଳେ ଆମେ ୱେଷ୍ଟର୍ଣ୍ଣ ଓଡ଼ିଶା ଟୁର୍ ପ୍ୟାକେଜକୁ ଅପରେଟ୍ କରୁଛୁ, ସେଥିପାଇଁ ସେ ପର୍ଯ୍ୟଟକମାନଙ୍କ ଇଣ୍ଟରେଷ୍ଟକୁ ଆଖି ଆଗରେ ରଖି ତାଙ୍କର ସୁବିଧା ନିମନ୍ତେ କଳାହାଣ୍ଡି ଏବଂ ବଲାଙ୍ଗୀର ପାଇଁ ଦୁଇଟି ଟୁରିଷ୍ଟ ବସ୍ର ବ୍ୟବସ୍ଥା କରା।